ୟୁକ୍ରେନ ଖେରସନ ସହର ଛାଡ଼ିବେ ରୁଷୀୟ ସୈନିକ। ଜାଣନ୍ତୁ ଏପରି ଆଦେଶ ସୈନିକମାନଙ୍କୁ କ'ଣ ପାଇଁ ମିଳିଲା, କ'ଣ ରହିଛି ଏହା ପଛର କାରଣ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 9 ମାସ ପୂରଣ ହୋଇସାରିଛି। ହେଲେ ଏହି ଯୁଦ୍ଧ ବେଳେ ଆସିଛି ଏକ ବଡ଼ ଖବର। ପୂର୍ବ ୟୁକ୍ରେନ ସ୍ଥିତ ଖେରସନ ଅଞ୍ଚଳରେ ଅବସ୍ଥିତ ନିପର ନଦୀର ପଶ୍ଚିମ ତଟରୁ ସେନା ପ୍ରତ୍ୟାହାର କରିବାକୁ ଘୋଷଣା କରିଛି ରୁଷିଆ। ରୁଷୀୟ ସେନା ଅପରେସନ କମାଣ୍ଡର ଜେନେରାଲ ସର୍ଗେଇ ସୁରୋଭିକିନଙ୍କ ଦ୍ୱାରା ଦେଶର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କୁ ଏକ ରିପୋର୍ଟ ଦାଖଲ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଯୋଗାଣ ତଥା ପ୍ରଶାସନିକ କାରଣରୁ ରୁଷୀୟ ସୈନ୍ୟବାହିନୀ ବର୍ତ୍ତମାନ ଖେରସନ ସହରରେ ନିପର ନଦୀର ଅପର ପାର୍ଶ୍ୱରେ ମୁତୟନ ହେବେ। ଏହି ଅଞ୍ଚଳରୁ ରୁଷିଆ ସେନା ପଛକୁ ହଟିଯାଇଛି। ଅନ୍ୟପଟେ ୟୁକ୍ରେନ ସେନା ଦେଶର ପୂର୍ବ ଭାଗରେ ଅବସ୍ଥିତ ଖେରସନ ସହରରେ ଉପସ୍ଥିତ ରହିଛି। ତେବେ ରୁଷୀୟ ସେନା କମାଣ୍ଡର ଜେନେରାଲ ସର୍ଗେଇ ସୁରୋଭିକିନ୍ ଦାବି କରିଛନ୍ତି ଯେ ଗତ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ୟୁକ୍ରେନ ସେନା ଖେରସନ ଅଞ୍ଚଳରେ ଏହାର 10,000ରୁ ଅଧିକ ସୈନିକକୁ ହରାଇଛି। ଅନ୍ୟପଟେ ରୁଷୀୟ ସେନା ବହୁ କମ୍ ପରିମାଣର କ୍ଷତି ସହିଛି। ୟୁକ୍ରେନ ସୈନ୍ୟ ବାହିନୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଆକ୍ରମଣାତ୍ମକ କାର୍ଯ୍ୟ ଜାରି ରଖିଛନ୍ତି। ଯଦିଓ ରୁଷିଆ ଏହି କ୍ଷେତ୍ରରେ ନିଜର ସୈନ୍ୟ ଉପସ୍ଥିତ ବଜାୟ ରଖିଛି, ତେବେ ରୁଷିଆ ଅଭିଯୋଗ କରିଛି ଯେ ୟୁକ୍ରେନ ସେନା ଏବେ ମଧ୍ୟ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜାରି ରଖିଛି। ଖେରସନ ହେଉଛି ଏକ କ୍ଷେତ୍ର ଯାହାକୁ ନିକଟରେ ଅନୁଷ୍ଠିତ ହୋଇଥିବା ଜନମତ ସଂଗ୍ରହ ମାଧ୍ୟମରେ ରୁଷିଆର ନିୟନ୍ତ୍ରଣକୁ ନେଇଥିଲା। ଏପରି ଏକ ବଡ଼ ନିଷ୍ପତ୍ତି ଏଭଳି ସମୟରେ ଆସିଛି ଯେତେବେଳେ ରୁଷିଆ ସାମରିକ ଅଧିକାରୀ ଲୋକଙ୍କୁ ତୁରନ୍ତ ଖେରସନ ସହର ଛାଡ଼ିବାକୁ କହିଥିଲେ। ଗତ 3 ନଭେମ୍ବର ମସ୍କୋ ଦ୍ୱାରା ନିଯୁକ୍ତ ଜଣେ ଅଧିକାରୀ ଟେଲିଗ୍ରାମ ଜରିଆରେ ଏହି ବିଷୟରେ ଏକ ରେକର୍ଡ ହୋଇଥିବା ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ସେଭ ନାମକ ଜଣେ ଅଧିକାରୀ କହିଛନ୍ତି ଯେ ପରିସ୍ଥିତି ପ୍ରକୃତରେ ସହଜ ନୁହେଁ। ୟୁକ୍ରେନ ଦ୍ୱାରା କରାଯାଉଥିବା ପାଲଟା ଆକ୍ରମଣ ପରେ ହଜାର ହଜାର ସାଧାରଣ ନାଗରିକଙ୍କୁ ଖେରସନ ସହରରୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଖାଲି ଏତିକି ନୁହେଁ, ରୁଷିଆ ସେନା ଅଧିକାରୀମାନେ ଖେରସନ ପ୍ରଶାସନ ଭବନରୁ ମଧ୍ୟ ପତାକା ହଟାଇ ଦେଇଛନ୍ତି। ହେଲେ ପତାକା ହଟାଇବା ଭଳି ପଦକ୍ଷେପ ଦ୍ୱାରା ଆହୁରି ମଧ୍ୟ ଅଧିକ ଉତ୍ତେଜନା ସୃଷ୍ଟି ହୋଇପାରେ ବୋଲି ୟୁକ୍ରେନ କହିଛି। ଆମେ ବିଜୟ ଉତ୍ସବ ପାଳନ କରିବାକୁ ତତ୍ପର ନୁହେଁ ବୋଲି ୟୁକ୍ରେନ କହିଛି। ଏହା ପୂର୍ବରୁ 22 ଅକ୍ଟୋବରରେ ରୁଷୀୟ ସେନା ଅଧିକାରୀ ଖେରସନ ଅଞ୍ଚଳରେ ରହୁଥିବା ନାଗରିକଙ୍କୁ ସହର ଛାଡ଼ିବାକୁ ନେଇ କହିଥିଲେ। ଏନେଇ କୁହାଯାଉଥିଲା ଯେ ଖେରସନ ସହରକୁ ଦଖଲ କରିବା ସମୟରେ ୟୁକ୍ରେନ ସେନା ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିପାରେ। ନିକଟରେ ରୁଷିଆ ଦ୍ୱାରା ଦାବି କରାଯାଇଥିଲା ଯେ ୟୁକ୍ରେନ ଡୋନେସ୍କ, ଲୁହାନ୍ସ୍କ, ଖେରସନ ଓ ଜାପୋରିଜିଆ ଭଳି ଚାରୋଟି ଅଞ୍ଚଳରେ ଜନମତ ସଂଗ୍ରହ କରାଯାଇଥିଲା। ଏନେଇ କୁହାଯାଇଥିଲା ଯେ ଏହି ଅଞ୍ଚଳରେ ଲୋକେ ରୁଷିଆ ପକ୍ଷକୁ ଆସିବାକୁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁଠି ରୁଷ ମତ ଗ୍ରହଣ କରିଥିଲା, ସେହି ସହରରୁ ରୁଷୀୟ ସୈନିକଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଆଉ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ କ'ଣ ହେବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।